ଏଦା।
ଆର୍ ସେମାନେ ଏଥର ପଳେଇଛନ୍ କଟକ ଭୁବନେଶ୍ୱର ଆଡ଼େ, ନିଜର ଲୋକାଲ ଲାଙ୍ଗୁଏଜ
ତୁମେ ଯଦି କେହି ନାଇଁ ହେଲେ ବି ସେ ଏକଲା ପଦେ ତ ଆସିଯିବି 50 ଦିନ ଲାଗିବ, ଲେକିନ୍ କରବେ ସେଟା। ବଗିଚାଟେ।
ସମ୍ବଲପୁର ଇ ମାଟିଟା ଆକ୍ଚୁଆଲି ପୁରା ବିଶ୍ୱରେ, ପୁରା ପୃଥିବୀରେ ଜାଣିବାର କଥା। ଏଇଟା ବୁଦ୍ଧ ଧର୍ମଙ୍କର ଗୋଟେ ପ୍ରଚାରର, ବୌଦ୍ଧ ଧର୍ମ ପାଇଁ ଗୋଟେ ବଡ଼ଟେ ଜାଗା ଥିଲା, ଯେ ତନ୍ତ୍ର ମନ୍ତ୍ର ବି ସାଧକ ମାନେ ବି ଇନ ବହୁତ ତନ୍ତ୍ର ବିଦ୍ୟା ବି ଶିଖୁଥିଲେ, ଯେନ୍ଟାକି ଇତିହାସରେ ବର୍ତ୍ତମାନ ମିଟି ଯାଇଛି। ଆମେ ଚାହୁଁଛୁ ଏ ଭାରତୀୟ ସମାଜରେ ଯେନ୍ ପ୍ରୟାସ ଅଛେ, ଖାଲି ଭବାନୀ ଭୋଇ ଆଉ ତାଙ୍କର ଯେନ୍ ପୁରା ଟିମ୍ ଅଛନ୍, ଏମାନଙ୍କର ଇଚ୍ଛା ଅଛେ, ଆମେ ଆଶା କରୁଛୁ ସମ୍ବଲପୁର ବୁଦ୍ଧ ଧର୍ମ ଯେନ୍ ଲିଙ୍କ ଏଇଟା ଯୋଡ଼ବା କଥା। ଆମର ଏଇ ଜାଗାକେ ତିବ୍ବତରେ ଜାଣୁଛନ୍, ଚାଇନାରେ ଜାଣୁଛନ୍, ବାହାରେ ଜାଣୁଛନ୍, ଭୁଟାନରେ ଜାଣୁଛନ୍, କିନ୍ତୁ ଆମର ଇନ ଲୋକ ଜାଣି ନାଇଁ ପାରବା। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଏ ସମ୍ବଲପୁର। ସେନ ଇ ଜାଗାଟା ଗୋଟେ ଏନ୍ତା ଐତିହାସିକ ଜାଗା। ଇ ଜାଗା ଲୋକ ଜାଣୁନ୍, ଲୋକେ ତାର ବିଷୟରେ ପୁରାପୁରି ପଢ଼ୁନ୍, ଆଉ ଇତିହାସକେ ଆମେ କେନ୍ତା ଗରିମାମୟୀ କର୍ମା ସମ୍ବଲପୁର ଇତିହାସକେ, ଯେମିତି ବାହାରୁ ଟୁରିଷ୍ଟ ବି ଆଇବେ, ବୌଦ୍ଧ ଧର୍ମ ବିଶ୍ୱାସୀ ବି ଆଇବେ, ଆର୍ ଇ ଜାଗାକେ ଲୋକ ଜାନବେ କି ଇଟା ପ୍ରକୃତରେ ହଜାର ହଜାର ବର୍ଷ ପୂର୍ବରୁ ବୌଦ୍ଧଙ୍କର ଗୋଟେ ପୀଠ ଥିଲା। ଇଟା ଆମେ କରବାକେ ଚାହୁଁ।
ମୁଇଁ ଜୟପାଲ ବାଗ, ଆଉ ଆମେ ଆମର୍ ସମ୍ବଲପୁର ଇତିହାସକେ ଖୋଜବାର୍କେ ଯାଉଛୁଁ, ଯେନ୍ଟାକି ଆମର୍ ସମ୍ବଲପୁରଟା କମ୍ ସେ କମ୍ 800 1200 ବରଷ ତଲର୍ ଇତିହାସ ହେ, ଯେନ୍ଟାକି ଆମର୍ ଇଟା ଗୁଟେ ବୌଦ୍ଧ ଧର୍ମର ଗୁଟେ କେନ୍ଦ୍ର ପୀଠ ଥିଲା। ଆଉ ସେ ସମୟର ଯେନ୍ ରାଜା ଥିଲେ ଇନ୍ଦ୍ରଭୂତି, ତାଙ୍କର ଯେନ୍ ଗୁରୁ ଥିଲେ, ସେ ତନ୍ତ୍ର ସାଧନାରେ ପାରଙ୍ଗମ ଥିଲେ। ଆଉ ଆମର୍ ଇଏକେ ଇତିହାସକେ ମାନେ ସେମାନେ ଯେନ୍ ଆମର୍ ହଜି ଯାଉଛେ ଆମର୍ ଇତିହାସଟା, ସେ ଇତିହାସକେ ଏଛିନ୍ ଆମେ ମାନେ ଯେନ୍ ଲକ୍ଷ୍ମୀ ଡୁଙ୍ଗରି ଅଛେ, ସେ ଏରିଆରେ ଆମେ ମାନେ ଯେନ୍ଟା ଲୁପ୍ତ ହେଇକରି ରହିଯାଇଛେ, ସେଟାକେ ଆମେ ଖୋଜବାର୍କେ ଚେଷ୍ଟା କରୁଛୁଁ ଆଉ ଲୋକଲୋଚନକେ ଆନବାର୍ ଲାଗି ଚେଷ୍ଟା କରୁଛୁଁ। ଆଉ ଯେନ୍ଟାକି ବହୁତ ବଡ଼ ଆମର୍ ସାଧନା କେନ୍ଦ୍ର ଥିଲା, ଆମର୍ ଗୋଟେ ବଡ଼ ଇତିହାସ ଥିଲା, ସେ ଇତିହାସକେ ଆମେ ଫେର୍ ଆମର୍ ଲୋକଲୋଚନକେ ଆନିକରି ମାନେ ଆମେ ତାର୍ ଉପରେ ବିଶେଷ ମାନେ ଗବେଷଣା ମାନେ ବି ଯେନ୍ ହଉଛେ, ସେ ତାର୍ ବିଷୟରେ ବି ଆମେ ସଂଗ୍ରହ କରୁଛୁଁ, ଚେଷ୍ଟା ଚଲେଇଛୁଁ।
ଏନ ଗୋଟେ ପ୍ରାକୃତିକ ପରିବେଶ ବି ଅଛି, ସେଟା ବି
ଗୋଟେ ବି ମାନେ ଗୋଟେ ବହୁତ ବଡ଼ ପ୍ରାକୃତିକ ପରିବେଶ ମଧ୍ୟ ଆମର ଅଛି, ଯେନ୍ଟାକି ଆମେ ମିଶିକରି ଯଦି ଏଟାକେ ଗୋଟେ ଭଲ୍ ଇଏ ବନେଇ ପାର୍ମା, ତାମାନେ ଲୋକଲୋଚନକେ ଆନିକରି ଆମର ଯେନ୍ ଇତିହାସକେ ମନୁମେଣ୍ଟ ବନେଇକରି ଆମେ ସମସ୍ତଙ୍କର ମାନେ ସାମ୍ନାକେ ଆନିପାର୍ମା।
ସାମ୍ନାକେ
ଧନ୍ୟବାଦ ଦେମି, ଯେମିତିକି ପ୍ରମୋଦ ଆଜ୍ଞା ଆଜି ଆସିଲେ ଆଉ 9 ବଜେ କହିଲେ 9 ବଜେ ପୁରା ପହଞ୍ଚି ଆସନ୍। ତ ଆମକୁ ଗୋଟେ ବି ଏଇଟା କରବାକେ ପଡ଼ବା ଯେ ଯେନ୍ ଟାଇମ୍ ଦଉଛୁ, ସେ ଟାଇମ୍ ନୁ ଆଗରୁ ଆମେ ନିଜେ ପହଞ୍ଚିବା। ତାପରେ ଜୟପାଲ ଆଉ ମନୁ, ଆମର ମଞ୍ଜିତ ଦୁଇ ଜଣ ଆସିଛନ୍। ଆମର ଭାରତୀୟ ସମାଜ ଯେତେବେଳେ 2001ରେ ଆରମ୍ଭ ହେଇଥିଲା, ଏମାନଙ୍କର ବହୁତ ବଡ଼ ଅବଦାନ ଥିଲା ସେ ସମୟରୁ। ଆଉ ଲଗାତାର ମାନେ ବିଭିନ୍ନ କାର୍ଯ୍ୟକ୍ରମ ମାନେ ଆମେ ମିଶିକିରି କରିଛୁଁ ବିଭିନ୍ନ ଜାଗାରେ। ତ ଫେର୍ ଥରେ ଆମେ ତାକେ କେନ୍ତିକିରି ଆଉ ଟିକେ ଆଗରୁ ଆଗକେ ବଢ଼େଇ ପାର୍ମା, ସେଟାକେ ନିଶ୍ଚିତ ଭାବରେ ସେ ଉପରେ ଧ୍ୟାନ ଦେମା।
ମୋ ନାଁ ଦେବାଶିଷ ବେହେରା, ପଶ୍ଚିମାଞ୍ଚଳ ଏକତା ମଞ୍ଚ ଯୁବ ସଂଯୋଜକ।
କାଣା କହିବେ, ଇନୁ ଯେନ୍ ଇତିହାସ ଥିଲା ତାକେ ଖୋଜବାର ଚେଷ୍ଟା ଚାଲିଛେ, କାଣା ସବୁ କରାଯିବା କଥା?
ଦେଖୁନ୍, କଥାଟି ହচ্ছে ଯେନ୍ ଜାତି ତାର ଇତିହାସ ନାଇଁ ଜାନି, ସେ ଇତିହାସ କେବେ ଗଢ଼ି ନାଇଁ ପାରେ। ତ ହେନ୍ତା ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ଭାରତୀୟ ସମାଜର ମିଳିତ ଆନୁକୂଲ୍ୟରେ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଛୁ, ଗୋଟେ ଛୋଟ ଉଦ୍ୟମ ଆରମ୍ଭ କରିଛୁ ଯେ ଆମର ଯେନ୍ ସମ୍ବଲପୁର ଲକ୍ଷ୍ମୀ ଡୁଙ୍ଗରି ଅଛି, ଏ ଯେନ୍ ପରିବେଶ, ପ୍ରାକୃତିକ ପରିବେଶ ଅଛି, ଇନୁ ପୁରା ଅବହେଳିତ ହେଇକରି ପଡ଼ିଛି। ଆଉ ଇନୁ ମୁଇଁ ଗୋଟେ କଥା କହିମି, ସମ୍ବଲକର ଇତିହାସର ଇନୁ ତାର ମିଲୁଛେ, ଆଉ ଯେନ୍ ବୌଦ୍ଧ ଧର୍ମ ଆଉ ତନ୍ତ୍ର କ୍ଷେତ୍ର ବି ଥିଲା ଏଇଟା। ଆଉ କିନ୍ତୁ ଏଛିନି ଏଇଟା ଜରାଜୀର୍ଣ୍ଣ ଅବସ୍ଥାରେ ପୁରା ଇନ ଅଳିଆ ଆବର୍ଜନା ପକେଇ ଦେଇଛନ୍, ବହୁତ କେଚରା ହେଇଯାଉଛି ଜାଗାଟା। ବେଲେ ଆମେ ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ଭାରତୀୟ ସମାଜ ତରଫରୁ ଆମେ ଗୋଟେ ଉଦ୍ୟମ କରିଛୁ ଇ ଇତିହାସକେ ଲୋକଲୋଚନକେ ଆନବାର୍ ଲାଗି, ଇ ଇତିହାସକେ ସଙ୍କେଲିବାର୍ ଲାଗି, ଆଉ ଇତିହାସକେ ଲୋକମାନଙ୍କର ପାଖକେ ଆସିକରି ଉଜାଗର କରବାର୍ ଲାଗି।
ମନୋଜ ସାହୁ।
ଏ ସମ୍ବଳର ଇତିହାସ ଉପରେ କାଣା କହିବେ?
ଆମର ସମ୍ବଲପୁର ମହାନଦୀ ତଟରେ ଲକ୍ଷ୍ମୀ ଡୁମରି, ସେଥିରେ ଦୀର୍ଘ 2000 ବର୍ଷରୁ ଉର୍ଦ୍ଧ୍ୱ ହେଲା ଆମର ବୁଦ୍ଧଦେବଙ୍କର ବହୁତ ଇତିହାସ ଏଇ ଲକ୍ଷ୍ମୀ ଡୁମରି ପାହାଡ଼ରେ ରହିଛେ। ଆଉ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ଭାରତୀ ସମାଜର ସଭ୍ୟ ଆଉ ଏଟାକେ ଲୋକଲୋଚନକେ ଆନବାର୍ ଲାଗି ଜାରି ରହିଛନ୍। ଆଜି ଆମେ ଦେଖବାର୍ ଲାଗି ଆସ୍ନୁ ଯେ ବିଗତ ଦିନରେ ଯେନ୍ ସ୍ମୃତି, ଯେନ୍ ସବୁ ଜିନିଷ ରହିଯାଇଛେ, ସେଟା ବହୁତ ଜଙ୍ଗଲର ଭିତରେ ବହୁତ ତାଙ୍କର ସ୍ମୃତିରେ ବହୁତ ଜିନିଷ ରହିଛେ ଆଉ ଲୋକଲୋଚନକେ ଧୀରେ ଧୀରେ ଆସୁଛେ। ଆଉ ଆମେମାନେ ବି ଚେଷ୍ଟା କରୁଛୁଁ, ଆପଣମାନଙ୍କର ବି ସହଯୋଗ ରହେବା, ଯେନ୍ତା ଆମେ ଲୋକଲୋଚନକେ ଆସିପାରିଲେ ଏ ଜାଗାରେ ଭଲ୍ ବଡ଼ ଉଦ୍ୟାନ ରହେବା, ପିକନିକ୍ ସ୍ପଟ୍ ରହେବା। ଆମର୍ ଅଞ୍ଚଳର ଇ ଜାଗା ଯେନ୍ ଜଙ୍ଗଲ ହେଇକିରି ପଡ଼ିଯାଇଛେ, ଏଟାକେ ଡେଭଲପ୍ ହେଲେ ବହୁତ ଭଲ୍ ହେବା ବୋଲି ଭାବୁଛେ।